ଓଡ଼ିଶା ବିକାଶ ପରିଷଦର ମୁଖ୍ୟ ସୁଶାନ୍ତ ପାଢ଼ୀଙ୍କ ଘର ଉପରେ କିଛି ଲୋକଙ୍କ ଅଣ୍ଡାମାଡ଼ ଏବଂ ତାଙ୍କ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା। ଇଏ ହେଉଛନ୍ତି ଓଡ଼ିଶାର ସେଇ ବ୍ୟକ୍ତି ଯିଏ ରଥଯାତ୍ରା ନ ହେଉ ବୋଲି ସୁପ୍ରିମକୋର୍ଟରେ ପିଟିସନ୍ କରିଥିଲେ। ଗୋଟିଏ ପଟେ ସୁପ୍ରିମକୋର୍ଟରେ ରଥଯାତ୍ରା ଶୁଣାଣି ଚାଲିଛି, ଆଉ ଅନ୍ୟପଟେ ଭୁବନେଶ୍ୱରରେ ତାଙ୍କର ବାସଭବନ ବୋମିକାଲ ସ୍ଥିତ ବାସଭବନ ଉପରକୁ ହେଉଛି ଅଣ୍ଡାମାଡ଼ ଏବଂ ଗାଡ଼ିକୁ କରାଯାଇଛି ସମ୍ପୂର୍ଣ୍ଣ ରୂପେ ଭଙ୍ଗାରୁଜା। ଆଜ୍ଞା, ଇଏ ଜଣେ ଓଡ଼ିଶାର ବ୍ୟକ୍ତି। ଆଜ୍ଞା, ଯଦି କହି ରଖିବି ତାହେଲେ ଓଡ଼ିଶାର ଗୋଟେ ପ୍ରମୁଖ ପର୍ବ ଯଦି କହି ରଖିବି, ଗୋଟେ ପରମ୍ପରା ମଧ୍ୟ ରଥଯାତ୍ରା ଭଳି ମହାପ୍ରଭୁଙ୍କ ମହାରଥଯାତ୍ରାକୁ ବନ୍ଦ କରିବା ପାଇଁ ସିଧାସଳଖ ଭାବରେ ଇଏ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଏକ ପିଟିସନ୍ ମଧ୍ୟ ଦାୟର କରିଥିଲେ। ଆଜ୍ଞା, ଇଏ କ'ଣ ହେଉଛନ୍ତି ସୁଶାନ୍ତ ପାଢ଼ୀ? ଯଦି କହି ରଖିବି, ଇଏ ହେଉଛନ୍ତି ଜାତିରେ ଜଣେ ବ୍ରାହ୍ମଣ। ଆଜ୍ଞା, ଜଣେ ବ୍ରାହ୍ମଣ ସମ୍ପ୍ରଦାୟର ଲୋକ ଯଦି ଜଣେ ସାରା ଓଡ଼ିଶାରେ ହେଉଥିବା ମହାପ୍ରଭୁଙ୍କ ରଥଯାତ୍ରାକୁ ବନ୍ଦ କରିବା ପାଇଁ ଏକ ପ୍ରକାରର ପିଟିସନ୍ ଦେବେ, ଆଜ୍ଞା, ଇଏ କ'ଣ ଠିକ୍? ଆମେ ସିଧାସଳଖ ଆପଣଙ୍କ ପାଖରେ ରଖୁଛୁ ଏ ପ୍ରଶ୍ନ ଫୋକସ୍ ପ୍ଲସ୍ ଚ୍ୟାନେଲ୍ ମାଧ୍ୟମରେ। ଆପଣ ଦେଖନ୍ତୁ, ଆଉଥରେ ମଧ୍ୟ କହି ରଖୁଛି, ଇଏ ହେଉଛନ୍ତି ସୁଶାନ୍ତ ପାଢ଼ୀ। ଇଏ ହେଉଛନ୍ତି ସୁଶାନ୍ତ ପାଢ଼ୀ, ଯିଏକି ରଥଯାତ୍ରା ବନ୍ଦ ହେବା ପାଇଁ ସୁପ୍ରିମକୋର୍ଟରେ ତାଙ୍କର ପିଟିସନ୍ ରଖିଥିଲେ। ମହାପ୍ରଭୁଙ୍କ ରଥଯାତ୍ରା ବନ୍ଦ କରିବା ପାଇଁ ଇଏ କ'ଣ ପାଇଁ ମନା କରୁଥିଲେ? ତା ପଛରେ ରହିଥିଲା ୟାଙ୍କର କ'ଣ ରହସ୍ୟ? ଆଉ ଦେଖନ୍ତୁ କୋଭଳି ଭାବରେ ତାଙ୍କୁ ଅଣ୍ଡାମାଡ଼ ଆଜି କରାଯାଉଛି, ତାଙ୍କ ଗାଡ଼ିକୁ ଭଙ୍ଗାରୁଜା ମଧ୍ୟ କରାଯାଉଛି। Bureau report, Focus Plus.